ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡସ୍ ଡବ୍ଲ୍ୟୁସିଏଲ୍ର ଆନୁଷ୍ଠାନିକ ଭାବରେ ଓହରିଲା ଭାରତ। ଜୁଲାଇ 31ରେ ଅର୍ଥାତ୍ ଆସନ୍ତାକାଲି ଏଜବାଷ୍ଟନ କ୍ରିକେଟ୍ ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ସେମିଫାଇନାଲ୍ ଖେଳିଥାନ୍ତା ଭାରତ। ଦିନକ ପୂର୍ବରୁ ଭାରତ ଓହରି ଯାଇଛି। ଏହି ନିଷ୍ପତ୍ତି ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ନିଆଯାଇଛି। ଏହା ପୂର୍ବରୁ ଜୁଲାଇ 20ରେ ଲିଗ୍ ପର୍ଯ୍ୟାୟରେ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିନଥିଲା ଭାରତ, ଯାହାକୁ ଆୟୋଜକମାନେ ରଦ୍ଦ କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ଖରାପ ହୋଇଛି। ଶିଖର ଧୱନ ନିଜର ଏକ୍ସ ଆକାଉଣ୍ଟରେ ଏକ ଇମେଲର ସ୍କ୍ରିନସଟ୍ ସେୟାର କରି କହିଥିଲେ ଯେ ରାଜନୈତିକ ଉତ୍ତେଜନା କାରଣରୁ ପାକିସ୍ତାନ ବିପକ୍ଷରେ ଖେଳିବେ ନାହିଁ। ହରଭଜନ ସିଂ, ଯୁବରାଜ ସିଂ, ସୁରେଶ ରୈନା ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଭାରତୀୟ ପ୍ରାୟୋଜକ ଇଜମାଇ ଟ୍ରିପ୍ ମଧ୍ୟ ପାକିସ୍ତାନ ସହିତ ଜଡ଼ିତ କୌଣସି ମ୍ୟାଚ୍କୁ ସମର୍ଥନ ନ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀର ସହ ପ୍ରତିଷ୍ଠାତା ନିଶାନ୍ତ ପିଟି ଏକ୍ସରେ ପୋଷ୍ଟ କରି କହିଛନ୍ତି, ଆତଙ୍କବାଦ ଏବଂ କ୍ରିକେଟ ଏକାଠି ଚାଲିପାରେ ନାହିଁ। ଦେଶ ପ୍ରଥମେ, ବ୍ୟବସାୟ ପରେ। ଏବଂ ଆୟୋଜକ କହିଛନ୍ତି ଯେ ମ୍ୟାଚ୍ ରଦ୍ଦ ହେବା ପଛରେ ଭାରତୀୟ ଦଳ ଦାୟୀ ନୁହେଁ, ବରଂ ଏହା ରାଜନୈତିକ ପରିସ୍ଥିତି ଯୋଗୁଁ ହୋଇଛି। ଅନ୍ୟପଟେ ଭାରତ ମ୍ୟାଚ୍ରୁ ଓହରିବା ପରେ ପାକିସ୍ତାନ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି।